ମାଲକାନଗିରି ସୀମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା। ମୃତକ ଦୁଇ ଜଣ ହେଉଛନ୍ତି ସୋଡ଼ି ହୁଙ୍ଗା ଏବଂ ମାଡ଼ବି ନନ୍ଦା। ଛତିଶଗଡ଼ ସୁକମା ଜିଲ୍ଲା ଦୁଲେଡ଼ ଗାଁରେ ମାଓବାଦୀ ଘଟାଇଛନ୍ତି ହତ୍ୟାକାଣ୍ଡ। ହତ୍ୟା ପାଇଁ ମାଓବାଦୀଙ୍କ ପାମେଡ ଏରିଆ କମିଟି ନିଜକୁ ଦାୟୀ କରିଛି। ମାଲକାନଗିରି ସୀମାରେ ମାଓବାଦୀଙ୍କର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ସୋଡ଼ି ହୁଙ୍ଗା ଏବଂ ମାଡ଼ବି ନନ୍ଦା। ଛତିଶଗଡ଼ ସୁକମା ଜିଲ୍ଲା ଦୁଲେଡ଼ ଗାଁରେ ମାଓବାଦୀ ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ମାଓବାଦୀଙ୍କ ପାମେଡ ଏରିଆ କମିଟି ଏଥିପାଇଁ ନିଜକୁ ଦାୟୀ କରିଛି। ଦେବବ୍ରତ ସାନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେବେଳେ କେମିତି ଘଟିଛି ଏ ଘଟଣା ଏବଂ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯିବା ପଛର କାରଣକୁ ନେଇ କିଛି ପୋଷ୍ଟର ବ୍ୟାନର ଛାଡ଼ିକି ଯାଇଛନ୍ତି କି ମାଓବାଦୀମାନେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଯୋଉ ମାଓବାଦୀଙ୍କ କୋର ଏରିଆ ରହିଛି, ବିଶେଷ କରି ଯୋଉ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଛତିଶଗଡ଼ର ସୁକମା ଏବଂ ଦାନ୍ତେବାଡା ଜିଲ୍ଲା ରହିଛି, ବିଶେଷ କରି ଆମେ ଯୋଉ ପୂର୍ବବର୍ତ୍ତୀ ଅଞ୍ଚଳର କଥା କହୁଛେ, ମାଓ ନେତା ହିଡମାଙ୍କର ଯୋଉ ଗାଁ ରହିଛି, ଯୋଉ ଅତି ମାଓ ପ୍ରଭାବିତ ଅଞ୍ଚଳ, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ସିଆରପିଏଫ ଯବାନ ଏବଂ ଛତିଶଗଡ଼ ପୋଲିସର ଯବାନ ମାନେ ପଶିବା ଆରମ୍ଭ କରିଦେଇଛନ୍ତି ଏବଂ ବିଶେଷ କରି ନୂତନ କ୍ୟାମ୍ପ ସେଇ ଅଞ୍ଚଳରେ ସ୍ଥାପନ କରାଯାଉଛି। ଯାହା ସୂଚନା ରହିଛି, କୋର ଏରିଆରେ ଯୋଉ ଅତି ମାଓ ପ୍ରବଣ ଅଞ୍ଚଳରେ 14ରୁ ଉର୍ଦ୍ଧ୍ୱ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଛି। ଏହାକୁ ନେଇ ମାଓବାଦୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ରହିଛି, ଗୋଟେ ପ୍ରକାର ରକ୍ତମୁଖା ହୋଇ ଉଠିଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି କ୍ୟାମ୍ପ ଗୁଡ଼ିକ କାହିଁକି ଗାଁ ଭିତରକୁ ଆସୁଛି ଏବଂ ବିଶେଷ କରି ଯୋଉ ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ସେମାନଙ୍କର ଗୋଟେ ଆଶଙ୍କା ରହିଥାଏ, ପୋଲିସ ଇନଫର୍ମର ସନ୍ଦେହରେ ମାନେ ଅନେକ ସମୟରେ ହତ୍ୟା କରନ୍ତି। ଯାହା ବର୍ତ୍ତମାନ ଯାହା ସୂଚନା ଆସୁଛି, ସୁକମା ଜିଲ୍ଲାର ଏଇ ଯୋଉ ଦୁଲେଡ ଅଞ୍ଚଳର କଥା ଆମେ କହିବା, ସେଠାରେ ମଧ୍ୟ ଗୋଟିଏ ମାଓବାଦୀ ମାନେ ମାଓ ବିରୋଧୀ କ୍ୟାମ୍ପ ସେଠାରେ ସ୍ଥାପନ କରାଯାଇଛି ଏବଂ ଆଶଙ୍କା କରାଯାଇଛି ମୃତକ ଦୁଇ ଜଣ ପୋଲିସ ସହ ଯୋଗାଯୋଗରେ ରହିଥିଲେ, କ୍ୟାମ୍ପ ସ୍ଥାପନ କରିବା ପାଇଁ ସେମାନଙ୍କୁ ସହଯୋଗ କରିଥିଲେ। ଏପରି କିଛି ଆଶଙ୍କା କରାଯାଇ ସେହି ଦୁଇ ଜଣ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ଅତି ନିର୍ମମ ଭାବେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରେ ଗୋଟିଏ ମାଓ ପୋଷ୍ଟର ସେମାନେ ଛାଡିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ସେମାନେ ଉଲ୍ଲେଖ କରିଛନ୍ତି ପାମେଡ ଏରିଆ କମିଟି ଯୋଉ ରହିଛି, ପାମେଡ ଏରିଆ କମିଟି ଏହି ହତ୍ୟାକାଣ୍ଡ ଭିଆଇବା ନେଇ ପୋଷ୍ଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯୋଉମାନେ ପୋଲିସକୁ ସହଯୋଗ କରୁଥିବେ, ଯୋଉମାନେ ଇନଫର୍ମର ସନ୍ଦେହ ଇନଫର୍ମର ଭାବେ ଯୋଉମାନେ କାମ କରୁଥିବେ, ସୂଚନାଦାତା ଭାବେ ଯୋଉମାନେ କାମ କରୁଥିବେ, ସେମାନଙ୍କୁ ଆଗାମୀ ଦିନରେ ଏପରି ପରିଣାମ ଭୋଗିବାକୁ ପଡିବ। ଏପରି କିଛି ଉଲ୍ଲେଖ ରହିଛି ଘଟଣାସ୍ଥଳରେ ପଡିଥିବା ଯୋଉ ଚିଠି କିମ୍ବା ଯୋଉ ପୋଷ୍ଟରରେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।